ଯେତେ ବି ଖରାପ ସମୟ ଆସୁ, ଡରିବେ ନାହିଁ। ଶ୍ରୀକୃଷ୍ଣଙ୍କ ଏହି କଥା ମନେ ରଖିବେ। ଜୟ ଶ୍ରୀକୃଷ୍ଣ। ଶ୍ରୋତା ବନ୍ଧୁ, ଆମ ଚ୍ୟାନେଲ୍ RNB story ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖ ନିଃସୃତ ବାଣୀକୁ ଅତି ସରଳ ଭାବରେ ଉପସ୍ଥାପିତ କରୁଛୁ। ଆଶା ରଖୁଛୁ ଏହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସଙ୍ଗେ ସଙ୍ଗେ ସକାରାତ୍ମକ ଶକ୍ତିରେ ଭରିଦେବ। ବନ୍ଧୁଗଣ, ଜୀବନରେ ଦୁଇ ଜଣ ଲୋକଙ୍କ ଆବଶ୍ୟକତା ବହୁତ ଜରୁରୀ ହୋଇଥାଏ। ଜଣେ ଶ୍ରୀକୃଷ୍ଣ, ଯିଏ ନ ଲଢ଼ିକି ମଧ୍ୟ ବିଜୟ ନିଶ୍ଚିତ କରିଦିଅନ୍ତି। ଆଉ ଜଣେ କର୍ଣ୍ଣ, ଯିଏ ପରାଜୟ ସାମ୍ନାରେ ଦେଖି ମଧ୍ୟ ସାଥ କେବେ ଛାଡ଼ନ୍ତି ନାହିଁ। ଭଗବାନ ଭଲ ଲୋକଙ୍କର ପରୀକ୍ଷା ନିଶ୍ଚିତ ନେଇଥାନ୍ତି, କିନ୍ତୁ କେବେ ବି ସାଥ ଛାଡ଼ିନଥାନ୍ତି। ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦେଇଥାନ୍ତି, କିନ୍ତୁ କେବେ ସାଥ ଦେଇନଥାନ୍ତି। ତୁମେ ତାହା କର ଯାହା ତୁମେ ଚାହୁଁଛ, ତୁମକୁ ତାହା ପ୍ରାପ୍ତ ହେବ। ଯାହା ମୁଁ ଚାହୁଁଛି, ତୁମେ ତାହା କର ଯାହା ମୁଁ ଚାହୁଁଛି, ତୁମକୁ ତାହା ପ୍ରାପ୍ତ ହେବ ଯାହା ତୁମେ ଚାହୁଁଛ। ଶ୍ରୀକୃଷ୍ଣ କୁହନ୍ତି, ଜନ୍ମ ନେଇଥିବା ପ୍ରାଣୀଙ୍କ ପାଇଁ ମୃତ୍ୟୁ ଏତିକି ନିଶ୍ଚିନ୍ତ, ଯେତିକି ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଜନ୍ମ ନେବା। ଏଥିପାଇଁ ଯାହା ଅପରିହାର୍ଯ୍ୟ ତାହା ଉପରେ ଶୋକ କରିବା ଉଚିତ ନୁହେଁ। ଭରସା ଯଦି ନିଜ ଉପରେ ଥାଏ ତ ଶକ୍ତି ବନିଯାଇଥାଏ ଏବଂ ଭରସା ଯଦି ଅନ୍ୟ ଉପରେ ଥାଏ ତ କମଜୋରି ବନିଥାଏ। ଆପଣ କେବେ ଠିକ୍ ଥିଲେ ତା କେହି ମନେ ରଖନ୍ତି ନାହିଁ, କିନ୍ତୁ ଆପଣ କେବେ ଭୁଲ ଥିଲେ ତାହା ସମସ୍ତଙ୍କର ମନେ ଥିବ। ଭଗବାନ କୁହନ୍ତି, ମୁଁ କାହାର ଭାଗ୍ୟ ନିର୍ମାଣ କରେ ନାହିଁ ନା କାହାର କର୍ମଫଳ ଦିଏ। ଯିଏ ଯେମିତି କର୍ମ କରିଥାଏ, ସେମିତି ଫଳ ପାଇଥାଏ। ମୁଁ ସବୁ ପ୍ରାଣୀଙ୍କୁ ସମାନ ରୂପରେ ଦେଖୁଥାଏ, ନା ମୋତେ କେହି କମ୍ ପ୍ରିୟ ନା ଅଧିକ। କିନ୍ତୁ ମୋତେ ଯିଏ ପ୍ରେମପୂର୍ବକ ଆରାଧନା କରନ୍ତି, ସେମାନେ ମୋ ଭିତରେ ରୁହନ୍ତି ଏବଂ ମୁଁ ସେମାନଙ୍କୁ ଧ୍ୟାନ ରଖିଥାଏ। ତୁମର କ'ଣ ଗଲା ଯେ ତୁମେ କ୍ରନ୍ଦନ କରୁଛ? ତୁମେ କ'ଣ ଆଣିଥିଲ ଯାହା ତୁମେ ହଜେଇ ଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯାହାକି ନଷ୍ଟ ହେଇଗଲା? ନା ତୁମେ କ'ଣ ଆଣିକି ଆସିଥିଲ, ନା ତୁମେ କ'ଣ ନେଇକି ଯିବ? ଯାହା ବି ନେଲ ଏଇଠାରୁ ହିଁ ନେଲ, ଯାହା ବି ଦେଲ ଏଇଠାରେ ହିଁ ଦେଲ। ଯଦି ଆପଣ କାହା ସହିତ ମିତ୍ରତା କରିପାରିବେନି ତ କାହା ସହିତ ଶତ୍ରୁତା ବି କରିବା ଉଚିତ ନୁହେଁ। ତୁମେ ଅତୀତର ପଶ୍ଚାତାପ କର ନାହିଁ, ଭବିଷ୍ୟତର ଚିନ୍ତା ମଧ୍ୟ କର ନାହିଁ, ବର୍ତ୍ତମାନ ଉପରେ ଧ୍ୟାନ ଦିଅ। ପ୍ରେମ ଏମିତି ଏକ ଅନୁଭବ ଯିଏ ମନୁଷ୍ୟକୁ କେବେ ହାରିବାକୁ ଦିଏ ନାହିଁ ଏବଂ ଘୃଣା ଏକ ଏମିତି ଅନୁଭବ ଯିଏ ମନୁଷ୍ୟକୁ ଜିତିବାକୁ ଦିଏ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତି ପାଖରେ ଆପଣଙ୍କର ମୂଲ୍ୟ ନାହିଁ, ତା ସହିତ ଛିଡ଼ା ହୋଇ ରହିବା ଅପେକ୍ଷା ଆପଣଙ୍କ ପାଇଁ ଭଲ ହେବ ଯେ ଆପଣ ଏକା ରୁହନ୍ତୁ। ସବୁ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ମାତା ଓ ପିତାଙ୍କ ଆଶୀର୍ବାଦ ମଧ୍ୟ ଏମାନଙ୍କ ଭିତରେ ଗୋଟିଏ। ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବେପାର ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଚିହ୍ନିଯାଏ, ତା ଜୀବନରେ କେବେ ବି କୌଣସି ସମସ୍ୟା ଆସିନଥାଏ। ସ୍ୱାର୍ଥରେ ସମ୍ବନ୍ଧ ବନେଇବାକୁ ଯେତେ ବି ଚେଷ୍ଟା କରନ୍ତୁ, କିନ୍ତୁ କେବେ ବି ବନେ ନାହିଁ ଏବଂ ପ୍ରେମରେ ବନିଥିବା ସମ୍ବନ୍ଧକୁ ଯେତେ ବି ଭାଙ୍ଗିବାକୁ ଚେଷ୍ଟା କରିବେ, ତାହା କେବେ ବି ଭାଙ୍ଗେ ନାହିଁ। ବନ୍ଧୁଗଣ, ଯଦି ଆପଣମାନେ ଆମକୁ ଭଲ ପାଆନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବନ୍ଧୁଗଣ, ସମସ୍ତଙ୍କ ଭିତରେ ନିଜର ଶକ୍ତି ଏବଂ ନିଜ ଦୁର୍ବଳତା ଥାଏ। ମାଛ ଜଙ୍ଗଲରେ ଦୌଡ଼ିପାରେ ନାହିଁ ଏବଂ ସିଂହ ପାଣିରେ ରାଜା ହୋଇପାରେ ନାହିଁ। ଏଥିପାଇଁ ଗୁରୁତ୍ୱ ସମସ୍ତଙ୍କୁ ଦେବା ଦରକାର। ଥରେ କ୍ଷମା କରି ଭଲ ବନିଯାଆନ୍ତୁ, କିନ୍ତୁ ଦ୍ୱିତୀୟ ଥର ସେହି ମଣିଷ ଉପରେ ଭରସା କରି ବୋକା କେବେ ବନନ୍ତୁ ନାହିଁ। ଭାଗ୍ୟବାନ ଲୋକ ଟିକେ ବି ଖରାପ ହେଲେ ଭଗବାନଙ୍କୁ ଦୋଷ ଦେଇଥାନ୍ତି, କିନ୍ତୁ ଦୁର୍ଭାଗ୍ୟବାନ ଟିକେ ବି ଭଲ ହେଲେ ଭଗବାନଙ୍କୁ ସ୍ମରଣ କରି ଏବଂ ଧନ୍ୟବାଦ ଦେଇଥାନ୍ତି। ମନୁଷ୍ୟର ମାନବିକତା ସେହି ସମୟରେ ନଷ୍ଟ ହୋଇଯାଏ, ଯେତେବେଳେ ସେ ଅନ୍ୟର ଦୁଃଖ ଦେଖି ଆନନ୍ଦ ନେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ହେ ଭାରତବଂଶୀ, ଶରୀରରେ ରହୁଥିବା ଆତ୍ମାର ହତ୍ୟା କେବେ ବି କେହି କରିପାରିବେ ନାହିଁ। ତେଣୁ ତୁମକୁ କୌଣସି ଜୀବ ପାଇଁ ଶୋକ କରିବା ଆବଶ୍ୟକ ନାହିଁ।
ସମୟ ଆମକୁ ଶିଖାଇଥାଏ କି ଜୀବନ କାହାକୁ ଅପେକ୍ଷା କରେ ନାହିଁ ବା କାହାକୁ ଅପେକ୍ଷା କରିପାରିବ ନାହିଁ। କେହି ହତାଶ ହେଇକି ଛିନଛତ୍ର ହୋଇଯାଆନ୍ତି ତ କେହି ସଂଘର୍ଷ କରିକି ସଫଳତା ହାସଲ କରନ୍ତି। ମନୁଷ୍ୟକୁ ନିଜର କର୍ମର ସମ୍ଭାବ୍ୟ ପରିଣାମରୁ ପ୍ରାପ୍ତ ହେଉଥିବା ବିଜୟ ବା ପରାଜୟ, ଲାଭ ବା କ୍ଷତି, ପ୍ରସନ୍ନତା ବା ଦୁଃଖ ଇତ୍ୟାଦି ବିଷୟରେ ଚିନ୍ତା କରି ମନକୁ କଷ୍ଟ ଦେବା ଠିକ୍ ନୁହେଁ। ଯଦି ଆପଣ ନିଜ ଭୁଲରୁ କିଛି ଶିଖୁଛନ୍ତି ତ ସେହି ଭୁଲଟା ଆପଣଙ୍କ ପାଇଁ ସଫଳତାର ସିଢ଼ି ହେବ। ଆଉ ଯଦି କିଛି ଶିଖନ୍ତି ନାହିଁ ତ ଭୁଲ ଗୁଡ଼ିକ ମହାସାଗର ପାଲଟିଯିବ। ନିର୍ଣ୍ଣୟ ଆପଣଙ୍କର, ଚଢ଼ିବା ନା ଡୁବିବା। ସମସ୍ୟା ଗୁଡ଼ିକ ଏତେ ବି ଶକ୍ତିଶାଳୀ ନୁହେଁ ଯେତେ ଆମେ ତାକୁ ମାନି ନେଇଥାଉ। କେବେ ଶୁଣିଛନ୍ତି କି ଅନ୍ଧାର ସକାଳ ହେବାକୁ ଅଟକାଇ ଦେଇଛି? ଏହା ଜରୁରୀ ନୁହେଁ କି ସବୁବେଳେ ଆପଣଙ୍କ କଥାକୁ ଠିକ୍ ମାନାଯିବ। ଏଥିପାଇଁ କେବେ କେବେ ଚୁପ୍ ରହିବା ଅଧିକ ଆବଶ୍ୟକ ହୋଇଥାଏ। ନିନ୍ଦାକୁ ଡରି ନିଜ ଲକ୍ଷ୍ୟକୁ କେବେ ବି ଛାଡ଼ନ୍ତୁ ନାହିଁ, କାହିଁକି ନା ଲକ୍ଷ୍ୟ ପ୍ରାପ୍ତ ହେଉ ହେଉ ନିନ୍ଦା କରୁଥିବା ଲୋକଙ୍କର ରାୟ ବଦଳି ଯାଇଥାଏ। ଆପଣଙ୍କ ହାରିବା ବା ଜିତିବା ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରେ। ଏଥିପାଇଁ ଯଦି ମାନିନେବା ତ ହାର ହେବ ଏବଂ ଯଦି ବିଶ୍ୱାସ ରଖିବା ତ ଜିତ୍ ନିଶ୍ଚିତ ହେବ। ସବୁଠାରୁ ବୁଦ୍ଧିମାନ ଏବଂ ସ୍ଥିର ମନ ଥିବା ବ୍ୟକ୍ତି ସିଏ, ଯିଏ ସଫଳତା ମିଳିଲେ ଅହଙ୍କାର କରେନି ଏବଂ ବିଫଳ ହେଲେ ଦୁଃଖରେ ଡୁବିଯାଏନି। ଯଦି ଆପଣଙ୍କର ପ୍ରଶଂସା ହେଉଛି ତ ଆପଣଙ୍କୁ ଅଧିକ ସାବଧାନ ରହିବାର ଆବଶ୍ୟକ ଅଛି। ଜୀବନରେ କେବେ ବି କାହା ସହିତ ନିଜକୁ ତୁଳନା କରିବେ ନାହିଁ। ଆପଣ ଯେମିତି ବି ଅଟନ୍ତି, ସର୍ବଶ୍ରେଷ୍ଠ ଅଟନ୍ତି। ମନୁଷ୍ୟ ନିଜ ବିଶ୍ୱାସରୁ ନିର୍ମିତ ହୋଇଥାଏ। ଯେମିତି ସେ ବିଶ୍ୱାସ କରିଥାଏ, ସେମିତି ବନିଯାଇଥାଏ। ଯିଏ ନିଜ ମନକୁ ଜିତି ଯାଇଛି, ତା ପାଇଁ ତା ମନ ସର୍ବଶ୍ରେଷ୍ଠ ମିତ୍ର ଅଟେ। କିନ୍ତୁ ଯିଏ ଏମିତି କରିପାରିବ ନାହିଁ, ତା ପାଇଁ ତା ମନ ସବୁଠାରୁ ବଡ଼ ଶତ୍ରୁ ହୋଇଯାଏ। ନକାରାତ୍ମକ ବିଚାର ଗୁଡ଼ିକ ଆପଣ ମନକୁ ଆସିବା ନିଶ୍ଚିନ୍ତ ଅଟେ, କିନ୍ତୁ ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ଏହି ବିଚାରକୁ କେତେ ମହତ୍ତ୍ୱ ଦେଉଛନ୍ତି। ସବୁବେଳେ ମନେ ରଖିବେ, ଭଲ ଦିନ ଗୁଡ଼ିକ ପାଇଁ ଖରାପ ଦିନ ଗୁଡ଼ିକ ସହ ଲଢ଼ିବାକୁ ପଡ଼ିଥାଏ। ଜୀବନରେ କିଛି ବି ସ୍ଥାୟୀ ନୁହେଁ। ଏଥିପାଇଁ ନିଜକୁ ତନାବଗ୍ରସ୍ତ କରନ୍ତୁ ନାହିଁ, କାହିଁକି ନା ପରିସ୍ଥିତି ଗୁଡ଼ିକ ଯେତେ ବି ଖରାପ ହେଉନା କାହିଁକି, ନିଶ୍ଚିନ୍ତ ବଦଳିଯିବ। ପ୍ରେରଣାର ସବୁଠୁ ବଡ଼ ସ୍ରୋତ ହେଉଛି ଆପଣଙ୍କ ନିଜ ବିଚାର। ଏଥିପାଇଁ ବଡ଼ ଚିନ୍ତା କରନ୍ତୁ ଏବଂ ନିଜେ ଜିତିବା ପାଇଁ ସବୁବେଳେ ନିଜକୁ ପ୍ରେରିତ କରନ୍ତୁ। ଯିଏ ମନକୁ ଜିତିଗଲା, ସେ ପ୍ରଥମେ ପରମାତ୍ମାକୁ ପ୍ରାପ୍ତ କରିନେଲା, କାହିଁକି ନା ସେ ଶାନ୍ତି ପ୍ରାପ୍ତ କରିନେଲା। ଏହିଭଳି ମନୁଷ୍ୟମାନଙ୍କ ପାଇଁ ସୁଖ ଦୁଃଖ, ଥଣ୍ଡା ଗରମ ଏବଂ ମାନ ଅପମାନ ସବୁ ଏକ ହୋଇଯାଏ। ମୁସ୍କିଲ ଗୁଡ଼ିକ କେବଳ ସର୍ବୋତ୍ତମ ଲୋକଙ୍କ ଭାଗ୍ୟକୁ ଆସିଥାଏ, କାହିଁକି ନା ସେମାନେ ସର୍ବୋତ୍ତମ ଉପାୟରେ ମୁସ୍କିଲ ଗୁଡ଼ିକୁ ସମାଧାନ କରିବାର କ୍ଷମତା ରଖିଥାନ୍ତି। କିଏ କିଛି ବି କହୁ, ବାସ୍ ନିଜେ ନିଜକୁ ଶାନ୍ତ ରଖନ୍ତୁ, କାହିଁକି ନା ସୂର୍ଯ୍ୟ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ସମୁଦ୍ର ଶୁଖି ନଥାଏ। ଯେଉଁଠି ଆପଣଙ୍କର ମୂଲ୍ୟ କିଛି ନାହିଁ, ସେଠି ରହିବା ଅନୁଚିତ ଅଟେ, ସେ କାହା ଘର ହେଉ ଅବା କାହାର ମନ। ଯଦି କିଏ ଆମର ହାତ ଏବଂ ସାଥ ଦୁଇଟି ଜିନିଷ ଛାଡ଼ିଦିଏ ତ ଭାଗ୍ୟ ଆମ ଆଙ୍ଗୁଠିକୁ ଧରିବା ପାଇଁ କାହାକୁ ନା କାହାକୁ ପଠେଇ ଦିଅନ୍ତି। ତାଙ୍କରି ନାମ ପରମାତ୍ମା। ଭଗବାନ କହୁଛନ୍ତି, ବ୍ୟକ୍ତି ଯାହା ଚାହିଁବ ବନିପାରିବ, ଯଦି ସେ ଆତ୍ମବିଶ୍ୱାସ ସହିତ ଇଚ୍ଛିତ ବସ୍ତୁ ଉପରେ ଲଗାତାର ଚିନ୍ତନ କରିବ। ଖାଲି ଦୁନିଆ ସାମ୍ନାରେ ଜିତିବା ବାଲା ବିଜେତା ହୋଇନଥାଏ। କୌଣସି ସମ୍ବନ୍ଧ ସାମ୍ନାରେ କେବେ ଏବଂ କେଉଁଠି ହାରିବା ଦରକାର, ଏହା ଜାଣିଥିବା ବ୍ୟକ୍ତି ମଧ୍ୟ ବିଜେତା ହୋଇଥାଏ। ଯେଉଁ ଲୋକ ବୁଦ୍ଧିକୁ ଛାଡ଼ି ଭାବନାରେ ବହି ଯାଇଥାନ୍ତି, ତାଙ୍କୁ କିଏ ବି ମୂର୍ଖ ବନେଇ ଦେଇପାରେ। ସମୟ ପୂର୍ବରୁ ମିଳୁଥିବା ଜିନିଷ ନିଜ ମୂଲ୍ୟ ହଜେଇ ଦେଇଥାଏ ଏବଂ ସମୟ ପରେ ମିଳୁଥିବା ଜିନିଷ ନିଜ ମହତ୍ତ୍ୱ। ଯେମିତି ଜଳରେ ପହଁରୁଥିବା ଡଙ୍ଗାକୁ ତୋଫାନ ନିଜ ଲକ୍ଷ୍ୟସ୍ଥଳରୁ ଦୂରକୁ ନେଇଯାଏ, ଠିକ୍ ସେମିତି ଇନ୍ଦ୍ରିୟ ସୁଖ ମନୁଷ୍ୟକୁ ଖରାପ ରାସ୍ତାକୁ ନେଇଯାଏ। ଆପଣଙ୍କ ବିଶ୍ୱାସ ଏକ ପର୍ବତକୁ ଘୁଞ୍ଚେଇ ପାରେ, କିନ୍ତୁ ଆପଣଙ୍କ ମନରେ ଥିବା ସନ୍ଦେହ ଏକ ପର୍ବତକୁ ମଧ୍ୟ ଠିଆ କରିପାରେ। ଆମକୁ ଆମ ନିଜ ଉପରେ ବିଶ୍ୱାସ ରହିବା ବହୁତ ଜରୁରୀ ଅଟେ, କାହିଁକି ନା ଆମେ ଆମ ରାସ୍ତାରେ ନିଜେ ଚାଲିଥାଉ। ସମୟ କେବେ ବି ଏକା ଭଳି ରହିନଥାଏ।
ତାକୁ ବି କାନ୍ଦିବାକୁ ପଡ଼ିଥାଏ ଯିଏ ବିନା କାରଣରେ ଅନ୍ୟକୁ କନ୍ଦାଇଥାଏ। ନିଜ ଇଚ୍ଛାଶକ୍ତି ମାଧ୍ୟମରେ ନିଜକୁ ଏକ ନୂଆ ଆକୃତି ପ୍ରଦାନ କରନ୍ତୁ। କେବେ ବି ନିଜକୁ ନିଜ ଆତ୍ମ ଇଚ୍ଛାରେ ଅପମାନିତ କରିବେନି। ଇଚ୍ଛା ନିଜର ଏକମାତ୍ର ମିତ୍ର ହୋଇଥାଏ ଏବଂ ଇଚ୍ଛା ମଧ୍ୟ ନିଜର ଏକମାତ୍ର ଶତ୍ରୁ ହୋଇଥାଏ। ନିଜ ପୀଡ଼ା ପାଇଁ ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ନିଜ ମନକୁ ବୁଝାନ୍ତୁ, ତୁମ ମନର ପରିବର୍ତ୍ତନରେ ହିଁ ତୁମ ଦୁଃଖର ଅନ୍ତ ହେବ। ଭଗବାନ କହୁଛନ୍ତି, ନିଜକୁ କେବେ ବି ଦୁର୍ବଳ ଭାବନ୍ତୁନି। ଯଦି ଆପଣ ପଡ଼ିଯାଆନ୍ତି, ତେବେ ଉଠିବାର ପ୍ରୟାସ କରନ୍ତୁ, ଲଢ଼ନ୍ତୁ, ପୁରା ନିଷ୍ଠାରେ ନିଜ କର୍ତ୍ତବ୍ୟ କରନ୍ତୁ। ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ହେଇପାରେ ସବୁଦିନ ଭଲ ହେବନି, କିନ୍ତୁ ସବୁଦିନ ଭିତରେ କିଛି ଭଲ ନିଶ୍ଚିତ ହେବ। ଧୈର୍ଯ୍ୟ ରଖନ୍ତୁ। କେବେ କେବେ ଆପଣଙ୍କୁ ଜୀବନରେ ସବୁଠୁ ଭଲ ପାଇବା ପାଇଁ ସବୁଠୁ କଠିନ ରାସ୍ତା ଅତିକ୍ରମ କରିବାକୁ ପଡ଼ିପାରେ। ଦୁଃଖ କରିବା ବନ୍ଦ କରନ୍ତୁ। ନିଜ ପରିସ୍ଥିତି ସହ ନିଜେ ଲଢ଼ିବା ଶିଖନ୍ତୁ। କାହିଁକି ନା ସାଥ ଦେବା ବାଲା ଶ୍ମଶାନଠୁ ଆଗକୁ ଯାଇନଥାନ୍ତି। ସମୟ ଯେତେବେଳେ ନ୍ୟାୟ କରିଥାଏ, ସେତେବେଳେ ସାକ୍ଷୀ ଦେବାକୁ କେହି ଆବଶ୍ୟକ ପଡ଼ିନଥାନ୍ତି। ଏକ ଉପହାର ସେତେବେଳେ ଯାଇକି ଅସଲି ଏବଂ ପବିତ୍ର ହୋଇଥାଏ, ଯେବେ ତାକୁ ହୃଦୟରୁ ଠିକ୍ ବ୍ୟକ୍ତିକୁ ଠିକ୍ ସମୟ ଏବଂ ଠିକ୍ ଜାଗାରେ ଦିଆଯାଏ। ଉପହାର ଦେଉଥିବା ବ୍ୟକ୍ତି ମନରେ ସେହି ଉପହାର ବଦଳରେ କିଛି ବି ଆଶା ନଥାଏ। ସୁନ୍ଦରତା ଆପଣଙ୍କ ଦୃଷ୍ଟିକୋଣରେ ଥାଏ। କାହାକୁ ପଙ୍କରେ ଖେଳୁଥିବା ପଦ୍ମ ଭଲ ଲାଗିଥାଏ ତ କାହାକୁ ଚନ୍ଦ୍ରରେ ଦାଗ ଦେଖାଯାଇଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।